ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାରେ ପ୍ରଭାବ ଦେଖାଦେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଏହାକୁ କଂଗ୍ରେସ, ବାମଦଳ ସମେତ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ, ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିଲାଗି ଜିଲ୍ଲାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ହୋଇଛି। ବନ୍ଦ ସମୟରେ ଦେଶର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପାନୁଷ୍ଠାନ ଆଦି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବାରୁ ଏହିସବୁ ପ୍ରତିଷ୍ଠାନ ଜିଲ୍ଲାରେ ବନ୍ଦ ରହିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ତେବେ ଅତ୍ୟାବଶ୍ୟକ ସେବା ବନ୍ଦ ପାଳନରୁ ବାଦ୍ ପଡ଼ିବେ ସଂଗଠନମାନଙ୍କ ପକ୍ଷରୁ କୁହାଯାଇଛି। ଏହି ଦାବି ବାରମ୍ବାର କୃଷକ ସଂଗଠନ ସରକାରଙ୍କ ପାଖରେ ରଖିବା ପରିବର୍ତ୍ତେ ମଧ୍ୟ ସରକାର ଏହାର କିଛି ପଦକ୍ଷେପ ନେଇନାହାନ୍ତି। ଦେଖାଯାଉ ଆଗକୁ ସରକାରଙ୍କ ଏହା ପ୍ରତି କ'ଣ ପଦକ୍ଷେପ ରହିବ। ଦେଖିବାକୁ ଭୁଲନ୍ତୁ ନାହିଁ ଭାଇରାଲ ଝାରସୁଗୁଡ଼ା ୱାନ୍ you trust.
ଆଜି ସାରା ଭାରତରେ, ଭାରତବର୍ଷରେ ଚାଷୀମାନେ ଆନ୍ଦୋଳନରତ ଅଛନ୍। ଏଇଟା ଆଜି ନୂଆ କଥା ନୁହେଁ। ବିଗତ ଦିନରୁ ଆପଣମାନେ ଅନେକ ବାର ଗଣମାଧ୍ୟମ ମାଧ୍ୟମରେ ଜନତା ଦରବାରରେ ଆନ୍ଦୁଇ ପାରୁଛନ୍। ଏଇଟା ପହିଲା ତ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି କୃଷକ ସଂଗଠନ ତରଫରୁ ଯେ ବିଗତ 10 ମାସ ଆଜି ଚାଲିଛି, ଦିଲ୍ଲୀ ଦରବାରରେ ଅହରହ ଆନ୍ଦୋଳନ ରହିଛନ୍, 600ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେନ, ତଥାପି କେନ୍ଦ୍ର ସରକାରର ଦୃଷ୍ଟିପାତ ନାଇଁ ହେବାର୍, ଯାର୍ ଲାଗି ଆଜି ସାରା ଭାରତବର୍ଷରେ ଚାଷୀ ଉତ୍ତେଜିତ ହେଇଛେ ଆଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛେ। ତାର ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାରେ କୃଷକ ସଂଗଠନ ସହିତ ଅନେକ ଗଣମାଧ୍ୟମ ଏବଂ ରାଜନୈତିକ ଦଳ, କେବଳ ବିଜେପି ପାର୍ଟି ଆଉ ବିଜୁ ଜନତା ଦଳକୁ ଛାଡ଼ିଦେଲା ପରେ ସମସ୍ତ ରାଜନୈତିକ ଦଳ କୃଷକ ସଂଗଠନ ସାଙ୍ଗରେ ଅଛନ୍ ଆଉ ସମସ୍ତେ ଆନ୍ଦୋଳନରେ ସାମିଲ ଅଛନ୍। ଆଗାମୀ ଦିନରେ ଦେଶରେ ଯେନ୍ ପ୍ରକାର ଭୟାବହ ସୃଷ୍ଟି ହେବା, ଇତାର ଲାଗି କେନ୍ଦ୍ର ସରକାର ଉତ୍ତରଦାୟୀ ରହିବା।
ଇ ତିନିଟା ଯେ କଲା ଆଇନ ବନେଇଛନ୍ତି କେନ୍ଦ୍ର ସରକାର, ତାର ବିରୁଦ୍ଧରେ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ 6ରୁ 6 ଘଣ୍ଟା, 6ରୁ ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ଦେଇଛୁ। ଖାଲି ମେଡ଼ିକାଲ ଛାଡ଼ିକିରି ସମସ୍ତ ସେକ୍ଟରକୁ ଆମେ ଜଣେଇ ଦେଇଛୁ ବନ୍ଦ ହେବ କହିକିରି। ଯେବେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଇଏ କଲା ଆଇନକୁ ପ୍ରତ୍ୟାଖ୍ୟାନ ନ କରିବେ, ଆମେ ଲଢ଼େଇ ଜାରି ରଖିବୁ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର କଥା ନ ବୁଝିବେ, ଆମେ ରାଜରାସ୍ତାକୁ ଓହ୍ଲେଇକି ଭୟଙ୍କର ରୂପରେ ଲଢ଼େଇ ହେବ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜ୍ଞା ଭାରତ ସ୍ୱାଧୀନ ହେବା ପୂର୍ବରୁ ଚାଷୀମାନଙ୍କର ସହିତ ଅଛି, ଆଜି ବି ଅଛି, କାଲି ବି ରହିବ। ଏବଂ ନରେନ୍ଦ୍ର ମୋଦି ସରକାର ଯେଉଁ କୃଷକମାନଙ୍କ କୃଷକ ମାରଣା ନୀତିରେ ଯେଉଁ ଆପଣେଇଛନ୍ତି ତିନିଟା କଳା କୃଷି ଆଇନକୁ, ଆମେ ବାମପନ୍ଥୀ ଦଳ ତରଫରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ, ଶ୍ରମିକ ସଂଗଠନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏବଂ ଏହି କଳା କୃଷି ଆଇନ ଯେତେ ଦିନ ପର୍ଯ୍ୟନ୍ତ ବାତିଲ ନ ହୁଏ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚାଷୀ ସମାଜ, କୃଷକ ସମାଜ ସହିତ ରହିବୁ ଏବଂ ଦୁର୍ବାର ଆନ୍ଦୋଳନ କରିବୁ। ଆଉ ତାପରେ ଆକୁ ଯେପରି ଦେଶର ହିତ ପାଇଁ ଏହି ଆଇନକୁ ଆମେ ପ୍ରତ୍ୟାହାର କରିବୁ, ସେ ନେଇ ଆମେ ଆଜି ଆସିଛୁ। ଆପଣମାନେ ଜାଣିବା କଥା, ଦୀର୍ଘ 9 ମାସ ହେବ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଦିଲ୍ଲୀରେ ଆନ୍ଦୋଳନ ଅହରହ ଚାଲିଛି। ଅନେକ ଲୋକ ଆମର ଶହୀଦ ହୋଇଗଲେଣି। ତାପରେ ବି ଏ ସରକାର ଏ କର୍ପୋରେଟରମାନଙ୍କର ସପକ୍ଷରେ ରହି ଏଇ ଯେଉଁ ଶ୍ରମିକମାନଙ୍କୁ, ଚାଷୀମାନଙ୍କୁ ଯେଉଁ ଶୋଷଣ କରିବା ଯେଉଁ ଲାଗିଛି, ତାକୁ ଆମେ ସମସ୍ତ ଧର୍ମ ନିରପେକ୍ଷ ଦଳ, ସଂଗଠନ, ଗଣସଂଗଠନ ଏବଂ ଆମର ସାମାଜିକ ସଂଗଠନ ଆଉ ଆମର ଚାଷୀ ସଂଗଠନ ମିଳିତ ଭାବରେ ଆମେ ତାକୁ ପ୍ରତ୍ୟାହାର କରିବୁ। ଆଜି ଆମର ବସ୍ ମଟର ସବୁ ବନ୍ଦ ଅଛି, ତାପରେ ଦୋକାନ ବଜାର ବନ୍ଦ ଅଛି, ସ୍କୁଲ କଲେଜ ଦପ୍ତର ସବୁ ବନ୍ଦ ଅଛି। ଆମେ ସମସ୍ତଙ୍କୁ ଚିଠି ବି କରିଛୁ, ଗଣମାଧ୍ୟମ ଜରିଆରେ ବି କହିଛୁ, ନିଜେ ଫିଜିକାଲି ଯାଇକରି ଆମେ ଆପ୍ରୋଚ୍ ଲେଟର୍ ବି ଦେଇଛୁ। ଆଉ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପୁରା ଯାତ୍ରା ବନ୍ଦ ପାଳନ ଚାଲିଛି ଆଉ ଚାଲିବ। ଏଇଟା 6ରୁ 6 12 ଘଣ୍ଟା ଆମେ ଏ ଡାକରା ଦେଇଛୁ।
फ्रेश ट्रिप कैब जल्द आ रहा है आपके शहर झारसुगुड़ा में। फ्रेश ट्रिप कैब आपके लिए लेके आए हैं घर बैठे पैसे कमाने का मौका। आप अपने कार्स को फ्रेश ट्रिप कैब के साथ जोड़कर कमा सकते हैं ढेर सारे पैसे। तो देर ना करते हुए आज ही नीचे दिए गए हुए नंबर पर संपर्क करें।